ଭୟାବହ ଅଗ୍ନିକାଣ୍ଡରେ ଜଳିପୋଡ଼ି ସର୍ବସାନ୍ତ ହେଲା ଘରଦ୍ୱାର ଆସବାବପତ୍ର। ଅଗ୍ନିକାଣ୍ଡରେ କ୍ଷଣକ ଭିତରେ ଜଳିପୋଡ଼ି ସର୍ବସାନ୍ତ ହେଇଗଲା ଘରଦ୍ୱାର। ଏଭଳି ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଅଧୀନରେ ଥିବା ଡାକିବଜା ଗାଁରେ। ରାତି 9 ଘଣ୍ଟା ସମୟରେ ଏକ ଭୟାନକ ଅଗ୍ନିକାଣ୍ଡ ଘଟଣା ଘଟିଯାଇଛି। ଏହି ଭୟାନକ ଅଗ୍ନିକାଣ୍ଡରେ ପ୍ରାୟ 10ରୁ ଅଧିକ ଘର ଜଳିପୋଡ଼ି ନଷ୍ଟ ହୋଇଯାଇଥିବା ବେଳେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ଧରାକୋଟ ଦମକଳ ବାହିନୀ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନିଆଁରେ ଜଳିପୋଡ଼ି ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି।
ପାଣି ପକରେ।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।